ସୌଭାଗ୍ୟବତୀ ଭବ।
ହଉ, ଏବେ ଆସେ, ମଙ୍ଗନ ବିଧି ଆରମ୍ଭ ହବ।
ଆଈ, ତମେ ଚାଲ, ମୁଁ ଆସୁଛି।
ଡିମ୍ପଲ, ଆସିଲୁ ମୋ ସାଙ୍ଗରେ, ଆସେ।
ଆରାଧ୍ୟା, ମତେ କିଛି କହିବୁ ମା? କହ ମା।
ବାପା, ମା ଭୈରବୀଙ୍କ ମନ୍ଦିରକୁ ମୁଁ ପ୍ରଥମ କରି ଏଇ 6 ମାସ ତଳେ ଗଲି, କିନ୍ତୁ ପିଲାଟି ଦିନରୁ ନିୟମିତ ଭାବରେ ମା ଭୈରବୀଙ୍କ ମନ୍ଦିର ଆଉ ମନ୍ଦିରରେ କିଛି ଜଣ ଚରିତ୍ରଙ୍କୁ ନେଇକି ମୁଁ ପ୍ରକାର ପ୍ରକାରର ସ୍ୱପ୍ନ ସବୁ ଦେଖୁଛି।
ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। सृष्टिस्थितिविनाशानां शक्तिभूते सनातनि गुणश्रये गुणमये नारायणी।
ଆଗରୁ ତ ମୁଁ କେବେ କେମିତି ଏସବୁ ସ୍ୱପ୍ନ ଦେଖୁଥିଲି, କିନ୍ତୁ ଏବେ ନିୟମିତ ଭାବରେ ମୁଁ ଏସବୁ ଦେଖି ଚାଲିଛି। ଆଉ ଏବେ ତ ନୂଆ ନୂଆ ଦୃଶ୍ୟ ସବୁ ମୁଁ ଦେଖି ଚାଲିଛି। ମୁଁ କିଛି ବୁଝିପାରୁନି। ମୁଁ ଯାହା ସବୁ ଦେଖୁଛି ସେସବୁ ଅତୀତ ନା ଭବିଷ୍ୟତ, ବାସ୍ତବ ନା ଅବାସ୍ତବ? ମା ଭୈରବୀଙ୍କ ପାଖରେ ମୁଁ ଆଉ 2 ଜଣ ଚରିତ୍ରଙ୍କୁ ଦେଖିଛି। ଜଣେ ବୁଢ଼ୀ ଲୋକ, ସିଏ ମୋ ପାଖକୁ ଆସନ୍ତି ଆଉ ମୋତେ ରାଧିକା ବୋଲି ଡାକନ୍ତି।
ରାଧିକା।
ତାଙ୍କୁ କେବଳ ମୁଁ ଦେଖେ, ମୋ ସହିତ ଥିବା ଅନ୍ୟ କେହି ତାଙ୍କୁ ଦେଖିପାରନ୍ତିନି।
ବୁଢ଼ୀ।
ବାପା, ଆଉ ଜଣେ ଛୋଟ ଝିଅ, ସେ କେବେ କେବେ ମନ୍ଦିର ପାଖରେ ଫୁଲ ବିକେ।
ମନ୍ଦିର ପାଖରେ କୋଉ ଛୋଟ ଝିଅ ଫୁଲ ବିକେ?
ସେ ଝିଅଟି ମୋ ହାତରେ ଏଇ ରକ୍ଷା ସୂତ୍ର ବାନ୍ଧି ଦେଇଛି।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं
ଆଉ ସେ ବୁଢ଼ୀ, ସିଏ ମୋତେ ଏଇ ଲକେଟ୍ ଦେଇଛନ୍ତି।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितं सद्यछिन्न शिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्।
ସେମାନେ କାହିଁକି ଏମିତି କହନ୍ତି ଆଉ କାହିଁକି ଏ ରକ୍ଷାସୂତ୍ର ଦେଲେ, ଏ ଲକେଟ୍ ଦେଲେ, ତାଙ୍କୁ ସେ କଥା ପଚାରିନୁ?
ବହୁତ ଥର ପଚାରିଛି, କିନ୍ତୁ ତାଙ୍କର ଗୋଟିଏ କଥା କି ଉତ୍ତର ଦେବାର ସମୟ ଏବେ ଆସିନି। ଏବେ ବହୁତ ଦିନ ହେଇଗଲାଣି ମୁଁ ସେ ଦି ଜଣଙ୍କୁ ଦେଖିନି।
ହଉ, ସେ କଥା ମୁଁ ଚିନ୍ତା କରିବି, ତାଙ୍କ ଦି ଜଣଙ୍କୁ ଖୋଜିବି।
स्वाहा स्वाधा नमस्तुते।
ତୁ ସେ କଥା ଏତେ ଅଧିକ ଚିନ୍ତା କରନା, ଏମିତିକି ଏକଥା କାହାକୁ ତୁ କହନା, ଆୟୁଷ୍ମାନକୁ ମଧ୍ୟ ନୁହେଁ।
चर्चितम्।
କାଲି ରାହୁଲ ଯେଉଁ କଥା ସବୁ କହୁଥିଲା, ବିଶେଷ କରି ମା ଆଉ ବାପାଙ୍କୁ ନେଇକି ସେ ଯାହା ସବୁ କହିଲା, ସେ ବିଷୟରେ ବାପାଙ୍କୁ ପଚାରିବି।
ଦିଦି, ଆରେ ସେଠି ସମସ୍ତେ ମଙ୍ଗନ ବିଧି ପାଇଁ ତୋତେ ଅପେକ୍ଷା କଲେଣି, ତୁ ଆସିଲୁ ଆ।
घोरदंष्ट्रङ्करालास्यं पीनोन्नतपयोधरं शवानङ्करसङ्घातै कृतकाञ्चिं हसुन्मुखीम्। घोरदंष्ट्रङ्करालास्यं पीनोन्नतपयोधरं शवानङ्करसङ्घातै।